ଧାନ ମିଲ୍ ଗୁମାସ୍ତାଙ୍କ ଦାଦାଗିରି। ଚାଷୀଙ୍କ ଧାନ ନେଇ ଯାଇଥିବା ସମିତି ସଭ୍ୟଙ୍କୁ ମାଡ଼। ନିଜ ଅମଳ ବଳକା ଧାନ ବିକିବା ପାଇଁ ସରକାର ବହୁବିଧ ସୁବିଧା ଯୋଗାଇ ଦେଇଥିଲେ ମଧ୍ୟ ଚାଷୀଟିଏ ବିନା ଶୋଷଣରେ ଉଚିତ ନ୍ୟାୟ ପାଇବା ଅସମ୍ଭବ ହୋଇପଡ଼ିଛି। ଗଞ୍ଜାମ ଜିଲ୍ଲା ଧରାକୋଟ ବ୍ଲକ ମୁଣ୍ଡମରେଇ ରାଜଲକ୍ଷ୍ମୀ ରାଇସ୍ ମିଲ୍ରେ ଜଗମୋହନ ପଞ୍ଚାୟତର ସମିତି ସଭ୍ୟଙ୍କ ଉପରେ ହୋଇଥିବା ଆକ୍ରମଣ ଏବେ ଦାଣ୍ଡରେ ପଡ଼ି ହାଟରେ ଗଡୁଛି। ଆସନ୍ତୁ ଦେଖିବା ଗଞ୍ଜାମରୁ ଆମ ପ୍ରତିନିଧି ଭଗବାନ ପାଢ଼ୀଙ୍କ ଏହି ରିପୋର୍ଟ।
ଗାଡ଼ି ଚଳେଇ ନାଇଁ, ଧାନ ଯାକ ହବନି ବା, ଡିସକଲର ଧାନ ଯାକ।
ହବନି? ହଁ, ଗୋଟେ ଗୋଟେ ଅଛି, 5 କେଜି ନାଇଁ କାଟୁଛ ତ କାଟିବ ଆଉ।
ସେଇଟା ପ୍ରାଇଭେଟରେ ରଖା ହବ।
5 କେଜି କାଟୁଛ ଆଉ। ନାଇଁ, 5 କେଜି କାଟୁଛ, କାଟିଦେଲେ ହବନି?
ନାଇଁ, 5 କେଜି କେମିତି କାଟିବ ଆଜ୍ଞା, ଗମ ଧାନଟା?
ଏବେ 105 କେଜି।
ମଣ୍ଡରେ ଦେଇକି।
105 କେଜି ନୁହଁ କି?
105 କେଜି ମଣ୍ଡ ଗମ ଧାନଟା କେମିତି ନେବି ଆଜ୍ଞା?
ଗୋଟେ ଗୋଟେ ଅଛି ନା।
ଆରେ, ଗୋଟେ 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 କୋଡେ।
ଆଉ ଏତିଆ ଭିତରେ ମୁଁ ଦେଖି ସାରିଛି, ଏତିଆ ଭିତରେ ଗୋଟେ ଗୋଟେ କର, ଗୋଟେ ଲେଖ।
ନାଇଁ, ହବନି।
ହବନି?
ସେ ଧାନଟା ଧରି ଯାଅ, ନହେଲେ ତ ପ୍ରାଇଭେଟରେ ଦବ, ପଇସା ନବ, ସେଟା ଖାତାରେ ଚଢିବନି। ସେ ମେସିନ୍ ଦେଖିବାକୁ ପଡିବ କେତେ କେତେ ପରସେଣ୍ଟ ଆଉଛି, ତାକୁ ଧରି ଦିଆହବ। 1400 କି 1500 ଟଙ୍କା ଆଇବ କୁଇଣ୍ଟାଲ।
ଦବ? ହଁ, ଦବ। ତମ କୋଉ ଗାଁ?
ଯାହାଟା ସକାଳୁ ଏଇ ଜଗିଲି, ଗାଡ଼ି 2000 ଦେବି, ଆଉ 1400 1500।
ଗାଡ଼ି 2000 ଦେଲା ଭଡ଼ା ପାଇଁ?
ହଁ।
ହଁ।
ଆଉ ଥରେ 1500 ଦେବି ବୋଇଲେ।
1500 ମାଗୁଛନ୍ତି ଧାନ?
ହଁ, କହିଲେ ପରା କୁହନ୍ତୁ 1500 ବୋଇଲେ ଆମ ନଦୀ ଦିଅ, ମୁଁ ପଳେଇ ଧରିକି ଲାଭ ଯାହା ଭାଇନା ନଦେଲି 6000। 1500 ଦେବି ଆଉ ମୋ ବାଣ୍ଟି।
ଧାନ ମାନେ ମଛ ଆଣିକି ମିଲି ନେଇଥିଲେ।
ନାଇଁ, ଆମେ ଜାଣିଛୁ ମୋଦି ସରକାର କହୁଥିଲା ଆଉ ଏଟା ଦେବିନି, କଞ୍ଚା ଅଟା ଦେବି ବୋଲିକି ନେବି ବୋଲି। ଏବେ ଆଉ ଥରେ ଏଇଠି ଗାଣ୍ଡିରୁ ଗୋଡ଼ ତଳକୁ ଏତିକି କଥା, ଗୋଟେ ଏମିତି ମଣ୍ଡରେ ରହିବନି, ଦିହ ମଳି ରହିବନି ନା ମୁଣ୍ଡ ହିଁ ପୁଣି ରହିବ। ହଁ, ଏ ଧାନ ଚାଉଳକୁ ଦେଇ
ଏ ଧାନ ଚାଉଳ ବାହୁଞ୍ଚୁ।
ହଉ। 1500 କାଣିଯିବି।
ହଉ ହଉ ହଉ।
ମୁଁ ଧାନ ମୁଁ 1500 ଦେବି ବୋଲି ଦାନ ଦେଇକି ଯିବି।
ଗଞ୍ଜାମ ଜିଲ୍ଲା ଧରାକୋଟ ବ୍ଲକ ମୁଣ୍ଡମରେଇ ରାଜଲକ୍ଷ୍ମୀ ରାଇସ୍ ମିଲ୍ର ଜନୈକ ଗୁମାସ୍ତାଙ୍କ ଦାଦାଗିରି ଏବେ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟିଛି। ଏହି ମିଲ୍କୁ ଚାଷୀଙ୍କ ଧାନ ନେଇ ଯାଇଥିବା ଜଗମୋହନ ପଞ୍ଚାୟତର ସମିତି ସଭ୍ୟଙ୍କୁ ଆକ୍ରମଣ ହେବା ସହ ମାଡ଼ ମାରିବା ଘଟଣାରେ ଅଭିଯୁକ୍ତ ଗୁମାସ୍ତାଙ୍କ ବିରୋଧରେ ଧରାକୋଟ ଥାନାରେ ଲିଖିତ ଅଭିଯୋଗ ହୋଇଛି। ଜଗମୋହନ ପଞ୍ଚାୟତର ସମିତି ସଭ୍ୟ ବିଭୂତିଭୂଷଣ ବେବର୍ତ୍ତା ଗତକାଲି ପିକଅପ୍ ଭ୍ୟାନରେ ଜଣେ ଚାଷୀଙ୍କ ଧାନ ନେଇ ରାଜଲକ୍ଷ୍ମୀ ରାଇସ୍ ମିଲ୍କୁ ଯାଇଥିଲେ। ମିଲର ଗୁମାସ୍ତା ରେଜିଷ୍ଟ୍ରିରେ 28 ନମ୍ବରରେ ଧାନ ରଖିବା ପାଇଁ ଲେଖି ପରଦିନ ଆସିବାକୁ କହିଥିଲେ। ପରଦିନ ସକାଳେ ସମିତି ସଭ୍ୟ ଶ୍ରୀ ବେବର୍ତ୍ତା ମିଲ୍କୁ ଯାଇ ଲିଷ୍ଟ ନମ୍ବର ଅନୁସାରେ ଗାଡ଼ିରୁ ଧାନ ଓହ୍ଲାଇବା ପାଇଁ କହିଥିଲେ। ଏଥିରେ ମିଲ୍ର ଗୁମାସ୍ତା ଉତ୍ତେଜିତ ହୋଇ ପାଖରେ ଥିବା ତିନି ଚାରି ଜଣ ଲେବରକୁ ଡକାଇ ସମିତି ସଭ୍ୟଙ୍କୁ ଠେଲାପେଲା କରିବା ସହ ତାଙ୍କୁ ମାଡ଼ ମାରିଥିଲେ। ସମିତି ସଭ୍ୟଙ୍କ ଆଖି ଓ ମୁଣ୍ଡରେ ଗଭୀର ଆଘାତ ଲାଗିବାରୁ ସେ ଘଟଣା ସମ୍ପର୍କରେ ଧରାକୋଟ ଥାନାରେ ଲିଖିତ ଅଭିଯୋଗ କରିଛନ୍ତି। ଏହା ପୂର୍ବରୁ କିଛି ଭାଇରାଲ ଭିଡିଓରେ ଧରାକୋଟରେ ମଣ୍ଡି ଓ ମିଲରମାନେ ଚାଷୀଙ୍କ ଭଲ ଧାନକୁ ଖରାପ ଧାନ କହି କମ ଦାମରେ ଧାନ ବିକ୍ରି କରିବାକୁ ବାଧ୍ୟ କରୁଥିବା ଦେଖିବାକୁ ମିଳିଥିଲା। ଧରାକୋଟରେ ଦିନକୁ ଦିନ ମିଲରମାନେ ଚାଷୀଙ୍କ ପ୍ରତି ମନମାନି ଓ ଶୋଷଣ କରୁଥିବା ନେଇ ଚାଷୀମାନେ ତୀବ୍ର ଅସନ୍ତୋଷ ପ୍ରକାଶ କରୁଛନ୍ତି। ସବୁଠାରୁ ଉଦ୍ବେଗର ବିଷୟ, ପ୍ରଶାସନ ଏ ସମ୍ପର୍କରେ ସବୁ ଜାଣିଶୁଣି କିପରି ନିରବଦ୍ରଷ୍ଟା ସାଜି ପାରୁଛି? ଗଞ୍ଜାମରୁ ଭଗବାନ ପାଢ଼ୀଙ୍କ ରିପୋର୍ଟ, ପ୍ରୟାସ ନ୍ୟୁଜ୍। ରିପୋର୍ଟ, ପ୍ରୟାସ ନ୍ୟୁଜ୍। ନ୍ୟୁଜ୍କୁ ଅପଡେଟ୍ ପାଇଁ ସେୟାର, ଲାଇକ୍, ସବସ୍କ୍ରାଇବ୍ କରନ୍ତୁ। ଅଧିକ ଖବର ପାଇଁ ww.prayasodishanews.in search କରନ୍ତୁ। ଧନ୍ୟବାଦ।